ଆଜି ଭାପୁର ବ୍ଲକ ପଦ୍ମାବତୀ ଗ୍ରାମର ବ୍ରାହ୍ମଣସ୍ଥିନୀ ଯାତ୍ରା କୋଭିଡ ନିୟମ ବା କୋଭିଡ କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ସ୍ଥାପନ ହୋଇଯାଇଛି। ସେଠାରେ ପୋଲିସ ଷ୍ଟାଫ ସହ ଅଗ୍ନିଶମ ବିଭାଗର ମଧ୍ୟ ଉପସ୍ଥିତ ଥିଲେ। ସେଠାରେ ବହୁ ପୁରାତନ କାଳରୁ ଏହି ଯାତ୍ରା ହୋଇ ଆସୁଅଛି। ସେଠାରେ ମହାନଦୀର ମହାପୁରୁଷମାନଙ୍କର ଅସ୍ଥି ବିସର୍ଜନ ମଧ୍ୟ ହୁଏ ଓ ସବୁ ଠାକୁର ମହାନଦୀର ସ୍ନାନ କରିବା ପରେ ପୂଜାର୍ଚ୍ଚନା ହୁଅନ୍ତି। ତାପରେ ସେ ପଦ୍ମାବତୀ ଗ୍ରାମର ଗୋପୀନାଥଙ୍କ ଠାରେ ପୂଜାର୍ଚ୍ଚନା ହୋଇ ଯେଉଁ ଗ୍ରାମକୁ ପରିଭ୍ରମଣରେ ବୁଲନ୍ତି। ଭାପୁରରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ। ବରିଷ୍ଠ ନାଗରିକ ମଞ୍ଚର ଚତୁର୍ଥ ବାର୍ଷିକ ସମ୍ମିଳନୀ ଭଞ୍ଜନଗର ନିକଟସ୍ଥ ଝଙ୍କାରେଇ ପୀଠଠାରେ 29 ତାରିଖ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ରାଜ୍ୟ ବରିଷ୍ଠ ନାଗରିକ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଯୁଗଳ କିଶୋର ସାହୁ। ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ସଭାପତି ଶ୍ରୀଯୁକ୍ତ ସୋମନାଥ ନାୟକ। ସଭାପତିଙ୍କ ସମେତ ମଞ୍ଚରେ ଉପଦେଷ୍ଟା ଡକ୍ଟର କମ୍ମପାଣି ସାମ୍ରତ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ, ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ଡକ୍ଟର ଶାନ୍ତନୁ କୁମାର ରଥ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଲକ୍ଷ୍ମଣ କୁମାର ପଣ୍ଡା, ସମ୍ମାନିତ ଅତିଥି ଚଳଚ୍ଚିତ୍ର ଅଭିନେତା ସୁଭାଷ ଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ପ୍ରତାପ ସିଂ, ଦୁଇ ଉପସଭାପତି ପ୍ରଭାଚନ୍ଦ୍ର ତରାସିଆ, ବାଳକୃଷ୍ଣ ବେହେରା ଓ ସମ୍ପାଦକ ରବୀନ୍ଦ୍ର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ବ୍ରଜଗୋପାଳ ମହାରଣା ମଞ୍ଚାସୀନ ଥିଲେ। ସମ୍ମିଳନୀ ଆରମ୍ଭରେ ଉପଦେଷ୍ଟା ଡକ୍ଟର ସାମନ୍ତ ଅତିଥି ତଥା ସମବେତ ପ୍ରତିନିଧିମାନଙ୍କୁ ସ୍ୱାଗତ କରିଥିଲେ। ଡକ୍ଟର ଶାନ୍ତନୁ ରଥଙ୍କୁ ମାନପତ୍ର ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଶ୍ରୀଯୁକ୍ତ ଆଚାର୍ଯ୍ୟ ଗତ ବର୍ଷ ବାର୍ଷିକ ବିବରଣୀ ସଙ୍ଗକୁ ଆୟବ୍ୟୟର ହିସାବ ଉପସ୍ଥିତ କରିଥିଲେ। ତାହା ଉପରେ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପଣ୍ଡା, ଡକ୍ଟର ରଥ, ସମ୍ମାନିତ ଅତିଥି ଦ୍ୱୟ ସୁଭାଷ ଚନ୍ଦ୍ର ପାତ୍ର ଓ ପୃଥ୍ୱୀରାଜ ପ୍ରତାପ ସିଂ ଉଦ୍ବୋଧନ ଦେଇ କହିଥିଲେ, ବରିଷ୍ଠ ନାଗରିକମାନେ କୌଣସି କ୍ଷେତ୍ରକୁ ନିଜକୁ ସଂକୁଚିତ ମନେ ନକରି ସକାରାତ୍ମକ ମନୋଭାବରୁ ଦୂରେଇ ସକାରାତ୍ମକ ନେଇ ସମାଜ କର୍ମରେ ନିଜକୁ ନିୟୋଜିତ କରିବା ସଙ୍ଗେ ଆତ୍ମସମୀକ୍ଷା ପୂର୍ବକ ଆଧ୍ୟାତ୍ମ ଚିନ୍ତନ କଲେ ମାନସିକ ଶାନ୍ତି ଆସିବ। ବାର୍ଦ୍ଧକ୍ୟ ଜୀବନରେ କୌଣସି ଅସହାୟତା ବୋଧ ଆସିବ ନାହିଁ। ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସାହୁ ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକମାନଙ୍କୁ ଜାତୀୟ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଓ ବାର୍ଦ୍ଧକ୍ୟ ଭତ୍ତା 5000 ଟଙ୍କାକୁ ବୃଦ୍ଧି କରିବା, ରାଜ୍ୟରେ ଗଢ଼ି ଉଠିଥିବା ସମସ୍ତ ବରିଷ୍ଠ ନାଗରିକ ମଞ୍ଚକୁ ନିଜ କାର୍ଯ୍ୟାଳୟ ପାଇଁ 2 ନୌତି ଅର୍ଥାତ୍ 20 ଡିସିମିଲ ଜାଗା ଯୋଗାଇବା ପାଇଁ ସରକାରଙ୍କ ପାଖରେ ଦୃଢ଼ ଦାବି କରିଥିଲେ ବୋଲି ପ୍ରକାଶ କରିଥିଲେ। ଭଞ୍ଜନଗର ମଞ୍ଚର ସକ୍ରିୟ କାର୍ଯ୍ୟକଳାପରେ ପ୍ରଶଂସା କରି ରାଜ୍ୟର ଏହା ଏକ ଆଦର୍ଶ ସ୍ଥାନୀୟ ମଞ୍ଚ ଭାବରେ ଉଦ୍ଭାବ ବୋଲି ପ୍ରକାଶ କରିଥିଲେ। ମଧ୍ୟାହ୍ନ ଭୋଜନ ବିରତି ପରେ ଚଳିତ ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ପୁନଃ ନିର୍ବାଚିତ ହୋଇଥିଲେ। ସମୀକ୍ଷକ ଭାବେ ଏସ୍ କେ ହୁସେନ, ଦ୍ୱିତୀୟ ଯୁଗ୍ମ ସମ୍ପାଦକ ଭାବେ ହରକୃଷ୍ଣ ସାହୁ ଓ ଲଡୁ କିଶୋର ପ୍ରଧାନ, ବାଳକୃଷ୍ଣ ପାଢ଼ୀ, ଲିଙ୍ଗରାଜ ଜେନା, ଗୋବିନ୍ଦ ଚନ୍ଦ୍ର ଲେଙ୍କା, ନୀଳମଣି ବେହେରା ନୂତନ ଭାବେ କାର୍ଯ୍ୟକାରୀ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ସଂଶୋଧନ କରାଯାଇ ସଭାପତିଙ୍କୁ ସାହାଯ୍ୟ ସହଯୋଗ କାର୍ଯ୍ୟକାରୀ ସଭାପତି ପଦ ସୃଷ୍ଟି କରାଗଲେ। ସଭା ଶେଷରେ ବ୍ରଜଗୋପାଳ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟିଭି 9। ଦୀର୍ଘ ବର୍ଷର ଜମିଜମା ବିବାଦର ଆପୋଷ ସମାଧାନ। ଯାଜପୁର ଜିଲ୍ଲା ବରୀ ବ୍ଲକର ବରୀ ରାମଚନ୍ଦ୍ରପୁର ସ୍ଥିତ ନୁରପୁର ଗାଁରେ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ଭାଇ ଭାଇ ଜମିଜମା ବିବାଦର ଆପୋଷ ସମାଧାନ ନିମନ୍ତେ ଏଭଳି ଏକ ସମାଧାନ ନିମନ୍ତେ ଅଣ୍ଟା ଭିଡ଼ିଲେ ଜାରକାସ୍ଥିତ ମା ବିରଜା ସମାଧାନ ଓ ଜମିଜମା ପରାମର୍ଶ କେନ୍ଦ୍ର। କେନ୍ଦ୍ର ପକ୍ଷରୁ ସଭାପତି ପୂର୍ବତନ ଲ୍ୟାଣ୍ଡ ଆକ୍ୱିଜିସନ କଲେକ୍ଟର ତଥା ବରିଷ୍ଠ ଆଇନଜୀବୀ ଡକ୍ଟର କୁମାର ବରନାୟକ ଓ ଖରସ୍ରୋତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା ଓ ଚିନ୍ମୟୀ ଫାଉଣ୍ଡେସନର ଅନ୍ତରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କାଉନସିଲର ଅଧ୍ୟାପକ ଚିନ୍ମୟୀ ଦାସ।
ଆଶୀର୍ବାଦ ସଂଗଠନର ସମ୍ପାଦିକା ତଥା ସମାଜସେବୀ ମଞ୍ଜୁଲତା ସ୍ୱାଇଁଙ୍କ ସମେତ ବରୀ କେନ୍ଦ୍ର ସଂଯୋଜନା ବାବାଜୀ ଚରଣ ଜେନା ଓ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମାପୁଣିସ୍ଥିତ ରଞ୍ଜନ ମଲ୍ଲିକ, ଗାଁ ମୁରବୀ ସତ୍ୟନାରାୟଣ ଜେନା, ଗଗନ ବିହାର ଜେନା, ଅଭିନ୍ନ କୁମାର ଜେନା, ଜଗନ୍ନାଥ ଦାସଙ୍କ ସମେତ ଉପସ୍ଥିତ ଭଦ୍ରଲୋକମାନେ ଏଥିରୁ ଯୋଗଦାନ କରି ଦୀର୍ଘ ଦିନର ଶତ୍ରୁତାକୁ ବନ୍ଦ କରି ଭାଇଚାରା ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।
ମୁଁ ଜାଣିବା ପାଇଁ ଚାହୁଁଛି, 1,25,000 କୋଟି ଟଙ୍କା ଲୋନ ହେଇଛି ନା ନାହିଁ? 20,000 କୋଟିରେ ଦାୟିତ୍ୱ ନେଲ ନବୀନ ବାବୁ, 21 ବର୍ଷ ଭିତରେ ଲୋନ କରିଛ ନା ନାହିଁ? ବହୁତ ଯୋଜନା କରିଛ, ମୁଁ ମାନୁଛି। ଚପଲଠୁ, ଛତାଠୁ, ଘର ଭଙ୍ଗାଠୁ, ଖାଇବାଠୁ, ଦବାଠୁ, ନବାଠୁ, ମାନେ ବହୁତ ଯୋଜନା କରିଛ। ପିଠା ଭଉଣୀମାନଙ୍କ ପାଇଁ, ଦୋଳି ଖେଳିବା ପାଇଁ କେତେ ତାର ସୀମା ନାହିଁ ଯୋଜନା। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଏ ଲୋନ ସୁଝିବା ପାଇଁ ଭାରତ ସରକାରଙ୍କ ଉପରେ ବିଜୟ ପାଇଁ 98,000 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ବାକିଆ ପଡ଼ିଛି। ଲୋନ ପଡ଼ିଛି, ମାଇନିଂ ଏ ଯୋଉ ଟଙ୍କା ଭାରତ ସରକାରକୁ ଆଣିବା ପାଇଁ ଚେଷ୍ଟା କରିବେ କି? ସବୁ ବିଲରେ ସାହାଯ୍ୟ କରୁଛ ତମେ ଲୋକସଭା ରାଜ୍ୟସଭାରେ। ଆମ ପାଇଁ କାହିଁ ବାହାରିବନି? ଆମର କର୍ତ୍ତବ୍ୟ, ଆମେ ଭିକ ମାଗୁନୁ, ଆମର କର୍ତ୍ତବ୍ୟ। ତେଣୁ ଆଜି ଟଙ୍କା ସୁଝିବାର ବ୍ୟବସ୍ଥା କରିବେ। ନମ୍ବର 1। ନମ୍ବର 2, ମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଭଲ ମନ୍ତ୍ରୀଟିଏ, ଛୋଟିଆ ମନ୍ତ୍ରୀଟିଏ, ଉତ୍ତର ବଢିଆ, ସାଧା ସିଧା ଲୋକ। କିନ୍ତୁ ଏ ଋଣ ବାହାରୁ ଓଡ଼ିଶାବାସୀକି ବଞ୍ଚେଇବା ପାଇଁ ଚେଷ୍ଟା କରିବା ବ୍ୟବସ୍ଥା କରିବେ କି?